ପୁଣି ଖଟିଆରେ ବୁହା ହୋଇ ମେଡିକାଲ ଗଲେ ଗର୍ଭବତୀ। ମୟୂରଭଞ୍ଜ ଜିଲ୍ଲାର ଚାଉଳଘୋରି ଗାଁରେ ଦେଖିବାକୁ ମିଳିଛି ଏହି ଅଭାବନୀୟ ଦୃଶ୍ୟ। ଚାଉଳଘୋରି ଗାଁର ବବୁଲ ସିଂଙ୍କ ପତ୍ନୀଙ୍କ ପ୍ରସବ ବେଦନା ହେବାରୁ ଆମ୍ବୁଲାନ୍ସକୁ ଡକାଯାଇଥିଲା। ହେଲେ ଗାଁକୁ ଭଲ ରାସ୍ତା ନଥିବାରୁ ଏବଂ ରାସ୍ତାରେ ଏକ ନଈ ପଡୁଥିବାରୁ ଆମ୍ବୁଲାନ୍ସଟି ଆସିପାରିନଥିଲା। ଫଳରେ ବାଧ୍ୟ ହୋଇ ସମ୍ପର୍କୀୟମାନେ ଖଟିଆରେ ବୋହି ଗର୍ଭବତୀକୁ ନଈ ପାର କରାଇ ମେଡିକାଲ ନେଇଥିଲେ। ଗାଁକୁ ଭଲ ରାସ୍ତା ଏବଂ ନଈ ପାର ହେବା ପାଇଁ ପୋଲ ନଥିବାରୁ ଛାତ୍ରଛାତ୍ରୀଙ୍କର ପାଠପଢ଼ା ପ୍ରଭାବିତ ହେଉଥିବା ବେଳେ ଗାଁ ଲୋକେ ମଧ୍ୟ ହଇରାଣ ହେଉଥିବା ଅଭିଯୋଗ ହୋଇଛି। ଏପରିକି ବର୍ଷା ଦିନେ ନଈ ପାଣି ଯୋଗୁଁ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହେଉଥିବା କହିଛନ୍ତି ଗ୍ରାମବାସୀ। ଏନେଇ ଅଧିକ ସୂଚନା ଦେବା ପାଇଁ ଦୋଳଗୋବିନ୍ଦ ବାରିକ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ତେବେ ଦୋଳଗୋବିନ୍ଦ, ଯେଉଁ ଅଭିଯୋଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଆଜିର ଏଭଳି ଅଭାବନୀୟ ଚିତ୍ର, ଯେତେବେଳେ ସ୍ୱାସ୍ଥ୍ୟ ସେବା ନେଇ ବାରମ୍ବାର ସରକାର ବା ପ୍ରଶାସନିକ ସ୍ତରରେ ଅନେକ ସୁବିଧା କରାଯାଉଛି, କିନ୍ତୁ ଏବେ ବି ଖଟିଆରେ ଗର୍ଭବତୀ ବୁହାଉଛନ୍ତି, ଏକ ଅଭାବନୀୟ ଚିତ୍ର। ଏବଂ ଅନ୍ୟ ପକ୍ଷରେ ଛାତ୍ରଛାତ୍ରୀମାନେ ପାଠ ପଢି ପାରୁନାହାନ୍ତି, ଗାଁ ଲୋକମାନେ ସୁବିଧାରେ ଯାଆସ କରିପାରୁନାହାନ୍ତି। ତ ଏ ଦିଗରେ ଆଜି ଯାଏଁ କଣ ପାଇଁ କୌଣସି ପ୍ରକାର ପଦକ୍ଷେପ ନିଆଯାଇ ନାହିଁ ଏବଂ ଆଜିର ଯେଉଁ ଘଟଣା ସାମ୍ନାକୁ ଆସୁଛି, ଗର୍ଭବତୀଙ୍କୁ ଖଟିଆରେ ବୁହାବା କଥା, ଏନେଇ ଅପଡେଟ୍ ଖବର କଣ ରହିଛି?
ହଁ, ଦେଖନ୍ତୁ ସ୍ୱସ୍ତିକା, ପ୍ରଥମେ ତ ମୁଁ କହିବା ପାଇଁ ଚାହିଁବି, ନିଶ୍ଚିତ ଭାବରେ ଏକ ଲଜ୍ଜାଜନକ ଏବଂ ଦୁର୍ଭାଗ୍ୟଜନକ ଘଟଣା। ଆଉ ଗୋଟେ କଥା ମୁଁ ମନେ ପକେଇବା ପାଇଁ ଚାହିଁବି, ଯୋଉ ନିକଟରେ ଆମର ଯେତେବେଳେ ବାରିପଦାରେ ମେଡିକାଲ କଲେଜର ଯେତେବେଳେ ଉଦ୍ଘାଟନ ହେଲା, ସେଇ ସମୟରେ ଆମର ଯୋଉ ସ୍ୱାସ୍ଥ୍ୟମନ୍ତ୍ରୀ ଏଠାକୁ ଆସିଥିଲେ ଏବଂ ମୟୂରଭଞ୍ଜ ଜିଲ୍ଲାରେ ବିଭିନ୍ନ ପ୍ରକାରର ସ୍ୱାସ୍ଥ୍ୟର ଉନ୍ନତି ହେବ ବୋଲି କହିଥିଲେ। ଏମିତିକି ଅପହଞ୍ଚ ଜାଗା ଗୁଡ଼ିକୁ PCR bike ମଧ୍ୟ ପହଞ୍ଚିବ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ତାର କୌଣସି ଫଳ ମୟୂରଭଞ୍ଜ ଜିଲ୍ଲାରେ ଦେଖିବା ପାଇଁ ମିଳିନି। ଆଉ ଏଇ ଯୋଉ ଘଟଣା, ଆଜି ଯୋଉ ଘଟଣା ଆମ ସାମ୍ନାରେ ରହିଛି ବା ଆମେ ଟିଭି ମାଧ୍ୟମରେ ଲୋକଙ୍କୁ ଦେଖାଉଛୁ, ଏଭଳି ଘଟଣା ବିଭିନ୍ନ ସମୟରେ ମୟୂରଭଞ୍ଜ ଜିଲ୍ଲାରେ ବିଭିନ୍ନ ଜାଗାରେ ଦେଖିବା ପାଇଁ ମିଳୁଛି। ତ ଆଉ ଗୋଟେ ଘଟଣା ଏମିତିଆ 2-4 ଦିନ ତଳର ମଧ୍ୟ ଏମିତିଆ ନଜର ଆସିଛି। ଏ ଆଜିକାର ଯୋଉ ଘଟଣା ଘଟିଛି ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ଯୋଉ ଚାଉଳଘେରି ଗ୍ରାମର ଯୋଉ ଘଟଣା ଯୋଉ ଘଟିଛି, ଯୋଉ ପ୍ରସବ ବେଦନା ପାଇଁ ମହିଳା ଜଣକ ଯେତେବେଳେ ତାଙ୍କ ଘର ଲୋକ ଯେତେବେଳେ 102 ଆମ୍ବୁଲାନ୍ସକୁ ଫୋନ କରିଥିଲେ, ସେମାନେ କହିଥିଲେ ଯେ ଯେହେତୁ ତାଙ୍କର ଗାଁକୁ ଯିବା ପାଇଁ ସଠିକ ରାସ୍ତା ନାହିଁ, ତେଣୁ ସେମାନେ ବାଧ୍ୟ ହୋଇ ଗାଁର ଲୋକଙ୍କ ସହାୟତାରେ ଏବଂ ପରିବାର ଲୋକଙ୍କ ସହାୟତାରେ ସେମାନେ 1 କିଲୋମିଟର ଖଟିଆରେ ବୋହି ଗୋଟେ ଯୋଉ ଖାଳ ପଡୁଛି, ଶଙ୍ଖାଇ ଖାଳ କୁହାଯାଉଛି, ସେ ଖାଳ ବିଭିନ୍ନ ସମୟରେ ସବୁଦିନ ପ୍ରାୟ ବର୍ଷକ 12 ମାସ ଯାଏ ସେ ଖାଳରେ ପାଣି ଭରି ରହିଥାଏ। ବର୍ଷା ଦିନରେ କଥା ତ ନ କହିଲେ ନ ସରେ, କାହିଁକି ନା ବର୍ଷା ଦିନରେ ସେ ଅଞ୍ଚଳବାସୀ, ଅଞ୍ଚଳର ଯୋଉ ପିଲାମାନେ ରହୁଛନ୍ତି, ଛୋଟ ଛୋଟ ପିଲାମାନେ ରହୁଛନ୍ତି, ସେମାନେ ସ୍କୁଲ ସମ୍ପୂର୍ଣ୍ଣ ଭାବରେ ଯାଇପାରନ୍ତି ନାହିଁ। ତେଣୁ ଆଜି ଯୋଉ ଘଟଣା ଘଟିଛି, 1 କିଲୋମିଟର ତାଙ୍କୁ ଖଟିଆ ବୋହି ଆଣିଲା ପରେ ଯୋଉ ଖାଳର ଅନ୍ୟ ପଟରେ 102 ଆମ୍ବୁଲାନ୍ସ ଅପେକ୍ଷା କରିଥିଲା। ତାପରେ 102 ଆମ୍ବୁଲାନ୍ସ ତାଙ୍କୁ ଆଣି ବାଙ୍ଗିରିପୋଷି ସ୍ୱାସ୍ଥ୍ୟ ସେବାରେ ଭର୍ତ୍ତି କରାଯାଇଛି। ତ ବର୍ତ୍ତମାନ ଯାହା ପାଖରେ ସୂଚନା ଅଛି, ସମ୍ପୂର୍ଣ୍ଣ ଭାବରେ ବାଙ୍ଗିରିପୋଷି ମେଡିକାଲରେ ଭର୍ତ୍ତି ହେବା ପରେ ଗର୍ଭବତୀ ମହିଳାଙ୍କର ଚିକିତ୍ସା ଆରମ୍ଭ ହେଇଛି। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ଦୋଳଗୋବିନ୍ଦ ଆପଣଙ୍କର ସୂଚନା ପାଇଁ। ଦୋଳଗୋବିନ୍ଦ ବାରିକ ଆମ ସହିତ ଯୋଡ଼ିଥିଲେ ଏବଂ ଯାହା ସୂଚନା ଦେଉଥିଲେ, ବାଙ୍ଗିରିପୋଷି ବ୍ଲକ ଚାଉଳଘେରି ଗାଁର ଏହି ଅଭାବନୀୟ ଚିତ୍ର ସାମ୍ନାକୁ ଆସୁଛି, ଯେଉଁଠି ପ୍ରଶାସନ ଏବଂ ସରକାରୀ ସ୍ତରରେ ଅନେକ ସୁଖ ସୁବିଧା ବା ଅନେକ ବ୍ୟବସ୍ଥା କରାଯାଉଛି ସ୍ୱାସ୍ଥ୍ୟ ସେବାର ସ୍ଥିତି ସୁଧାରିବା ପାଇଁ, କିନ୍ତୁ ଅନ୍ୟପକ୍ଷରେ ବାରମ୍ବାର କିଛି ଏଭଳି ଚିତ୍ର ସାମ୍ନାକୁ ଆସୁଛି। ରାଜ୍ୟର ଅନେକ ସ୍ଥାନରେ ପ୍ରସବ ବେଦନାରେ ପୀଡ଼ିତ ହେଉଥିବା ଗର୍ଭବତୀମାନେ ଖଟିଆରେ ବୁହା ହୋଇ ମେଡିକାଲକୁ ଯାଉଛନ୍ତି ଏବଂ ପ୍ରଶାସନିକ ସ୍ତରରେ ଯେଉଁ ପ୍ରତିଶ୍ରୁତି ବା ପଦକ୍ଷେପ କଥା କୁହାଯାଉଛି, ତାର ଚିତ୍ର ସାମ୍ନାକୁ ଆସୁଛି।